ପ୍ରକାଶିତ ଓଜେଇଇ ପରୀକ୍ଷାର ଫଳାଫଳରେ ସମ୍ବଲପୁରରେ ରହୁଥିବା ୨ ଜଣ ଛାତ୍ରଛାତ୍ରୀ ହେଲେ ରାଜ୍ୟରେ ଟପ୍ପର। ଜଣେ ଛାତ୍ରୀ କେମିକାଲ ଇଞ୍ଜିନିୟରିଂ ଜେନେରାଲ କାଟେଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଛାତ୍ର ଜଣକ ଏମ୍ ଫାର୍ମା ଜେନେରାଲ କାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜି ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁରରେ ରହୁଥିବା ଛତିଶଗଡ଼ ଝିଅ ତଥା ସମ୍ବଲପୁରର ଛାତ୍ରୀଙ୍କ ସଫଳତା। କେମିକାଲ ଇଞ୍ଜିନିୟରିଂ ଜେନେରାଲ କ୍ୟାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହରିୟାଲି ବେହେରା। ସେ ପରିବାର ସହିତ ସମ୍ବଲପୁର ସହରର ମୋଦିପଡ଼ାରେ ରହୁଥିବା ବେଳେ ତାଙ୍କ ପରିବାର ଛତିଶଗଡ଼ ମହାସମୁନ୍ଦ ବାସିନ୍ଦା। ଏହି ସଫଳତା ପରେ ପରିବାର ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ସେହିପରି ସଦ୍ୟ ପ୍ରକାଶିତ ଓଜେଇଇ ପରୀକ୍ଷାରେ ସମ୍ବଲପୁର ସହରର ଆଉ ଜଣେ ଛାତ୍ର ମଧ୍ୟ ପାଇଛନ୍ତି ସଫଳତା। ଏମ୍ ଫାର୍ମା ଜେନେରାଲ କ୍ୟାଟାଗୋରୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମ୍ବଲପୁରର ଛାତ୍ର ସଚିନ ନାୟକ। ଡୁମେରିପାଲି ବାସିନ୍ଦା ସଚିନ ଏହି ସଫଳତା ପରେ ପରିବାର ତଥା ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ଏହା ସହ କରୋନା ସମୟ ତାଙ୍କୁ ବେଶ୍ ସହାୟକ ହୋଇଥିବା ସେ କହିଛନ୍ତି। ଏହି ସମୟରେ ପାଠ ପଢ଼ିବାର ସୁଯୋଗ ପାଇଥିବା ସେ କହିଛନ୍ତି।
ସଚିନ ନାୟକ। ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି, ଓଜେଇର ଏମ୍ ଫାର୍ମା ଏକ୍ଜାମ୍ ଦେଇଥିଲି ଆଉ ଆଜି ତାର ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ ଫାଷ୍ଟ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଇଛି ମୁଁ। ଆଉ ତା ପାଇଁ ବହୁତ ମେହନତ ମୁଁ କରିଥିଲି। ସବୁଦିନ କିଛି ନା କିଛି ଟାଇମ୍ ବାହାର କରିକି ପଢ଼ୁଥିଲି ଆଉ ଆଜି ସେଇ ପରିଶ୍ରମର ମୋତେ ଫଳ ମିଳିଛି। ଆଉ thank you so much for ଶ୍ରେୟ ମୁଁ କଲେଜକୁ ଦେବି।
ଦେବେ।
ମୁଁ ଗାୟତ୍ରୀ କଲେଜ ଅଫ୍ ଫାର୍ମାସିର ଗୋଟେ ଷ୍ଟୁଡେଣ୍ଟ। ମୋ ବାପା ମାଆକୁ ଦେବି, ମୋ ଘରର ସମସ୍ତଙ୍କୁ ଦେବି।
କେତେ?
ମୁଁ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା, 2ରୁ 3 ଘଣ୍ଟା ଏମିତି ରେଗୁଲାରଲି ପଢ଼ୁଥିଲି।
ପାରିବ?
ଆପଣ 10 ଘଣ୍ଟା, 12 ଘଣ୍ଟା, ଡିପେଣ୍ଡ କରେ ଆପଣ କେମିତି ପଢ଼ୁଛନ୍ତି। କିନ୍ତୁ ଆକର୍ଡ଼ିଂ ଟୁ my view, ଆପଣ ଯେତେ ବି ପଢ଼ୁଛନ୍ତି, ବହୁତ ଭଲରେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ ଏବଂ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। Everything is possible.
ମୋର୍ ନାଁ ହରିୟାଲି ବେହେରା। ଆଉ ମୁଇଁ ଓଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେମିକାଲ ଇଞ୍ଜିନିୟରିଂ ଟପ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବହୁତ ପରିଶ୍ରମ କରିଥିଲି ଆଉ ଆଶା କରୁଥିଲି ଯେ ହେବା ବୋଲି, ଗୋଟେ ଦିନ ସକ୍ସେସ୍ଟେ ମିଲ୍ବା ବୋଲିକିନା। ସେ ସକ୍ସେସ୍ ମିଳିଲା ଏବେ ଆଉ ବହୁତ ଖୁସି ଅଛେ ମୁଇଁ ଏବେ।
ଅଛି।
ଆଗ୍କେ ଆଉ ଆଗେ ପଢ଼ବି ଆଉ ସକ୍ସେସ୍ ଆଚିଭ୍ କରିମି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।